ଧୋକା କେହି ଜଣେ ଦେଇଥାଏ, କିନ୍ତୁ ଘୃଣା ସମସ୍ତଙ୍କ ଉପରୁ ଆସିଯାଏ। କିଛି ଦୁଃଖ ଏମିତି ବି ଥାଏ ଯାହାକୁ ଶବ୍ଦ ବୁଝେଇ ପାରେ ନାହିଁ, ମନ ଖୋଲି ଆଖି କାନ୍ଦିପାରେ ନାହିଁ। ସେଥିପାଇଁ ଦୁଃଖ ଛାତି ତଳେ ରହି କେବଳ ଯନ୍ତ୍ରଣା ଦେଇଥାଏ। ପ୍ରେମ କରିବାର ଅର୍ଥ କେବଳ ଭଲ ପାଇବା ନୁହେଁ, ସମ୍ମାନ ଏବଂ ଆଦର କରିବା ମଧ୍ୟ ହୋଇଥାଏ। ଯଦି କେହି ଭାଗ୍ୟରେ ଥାଏ, ସେ ନିଜେ ଆସିଥାଏ, ଆଉ ଯଦି ଭାଗ୍ୟରେ ନଥାଏ, ସେ ଆସିକି ବି ଚାଲି ଯାଇଥାଏ। ବଦଳି ନାହିଁ, କିନ୍ତୁ ଚୁପ୍ ହେଇଯାଇଛି ସେଇ ଲୋକ ପାଇଁ ଯିଏ ଦିନେ ମୋର ଖାସ୍ ଲୋକ ଥିଲା। କିଏ କୁହେ ପ୍ରେମ ନିଶା ବନିଯାଏ, କିଏ କୁହେ ପ୍ରେମ କନ୍ଦେଇ ଦେଇଯାଏ। ପ୍ରେମ ଯଦି ସଚ୍ଚା ହୋଇଥାଏ, ବଞ୍ଚିବାର ସାହାରା ବନିଯାଏ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ଭଲ ପାଇବାକୁ ତ ଶବ୍ଦରେ କହି ହୁଏ ନାହିଁ, ବାସ୍ ତାକୁ ଅନୁଭବ କରିବାକୁ ପଡ଼େ। ଯାହା ପାଖରେ ତୁମ ପାଇଁ ସମୟ ହିଁ ନଥାଏ, କେବେ ବି ଡିଷ୍ଟର୍ବ କରନି, କାରଣ ସେ ନିଜ ଦୁନିଆରେ ବ୍ୟସ୍ତ, ଯେଉଁଠି ତୁମ ପାଇଁ ଜାଗା ନାହିଁ। ସମୟ ହିଁ ଦେଖେଇଦେଲା ସମସ୍ତଙ୍କ ଅସଲି ଚେହେରା, ନଚେତ୍ ମୁଁ ତ ସମସ୍ତଙ୍କୁ ନିଜର ବୋଲି ଭାବୁଥିଲି। ଯିଏ ରାଗିଥିବ କିମ୍ବା ଅଭିମାନ କରିଥିବ, ତାକୁ ବୁଝେଇଲେ ସିଏ ହୁଏତ ବୁଝିଯିବ, କିନ୍ତୁ ଯିଏ ବଦଳି ଯାଇଛି ତାକୁ ବୁଝି ହିଁ ହେବନି। ଯାହାକୁ ଆମ ହୃଦୟ ପସନ୍ଦ କରିଥାଏ, ତାକୁ ଆମେ ଯେତେ ଦେଖିଲେ ବି ଆହୁରି ଦେଖିବାକୁ ମନେ ହୁଏ। କାହାକୁ ଭଲ ପାଇଯିବା କେବଳ ପ୍ରେମ ନୁହେଁ, ତାକୁ ସବୁଦିନ ହୃଦୟରେ ସାଇତି ରଖିବା, ଏ ହେଉଛି ପ୍ରକୃତ ପ୍ରେମ। କିଛି ଲୋକ ନିଜକୁ ନେଇ ଅହଙ୍କାର କରନ୍ତି, ନିଜକୁ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣନ୍ତି ନାହିଁ ଫୁଲର ସୌରଭ ଆଉ ମଣିଷର ଗର୍ବ ବେଶୀ ଦିନ ରହେ ନାହିଁ। କେହି କାହାର ସୁଖ ଦେଖି ଈର୍ଷା କଲେ ତାର କେବଳ ଈର୍ଷା ବଢ଼ିନଥାଏ, ତାର ଦୁଃଖ ବି ବଢ଼ିଥାଏ। ମୁଁ ତମ ପ୍ରେମ ନଥିଲି, କେବଳ ତମର ଅଭ୍ୟାସ ଥିଲି। ପ୍ରେମ ଥିଲେ ମୋ ବିନା ବଞ୍ଚିବା ତମକୁ ସହଜ ଲାଗିନଥାନ୍ତା। ଗୋଟିଏ ଶାନ୍ତ ଓ ସରଳ ମଣିଷକୁ ଯେତେ ଅପମାନ ଓ ଅସମ୍ମାନ ଦେଲେ ମଧ୍ୟ ସେ ସବୁକିଛି ହସି ହସି ସହିଯାଏ, କାହିଁକିନା ସେ ଜାଣିଥାଏ ସୁନାକୁ ଯେତେ ଖଣ୍ଡ କଲେ ମଧ୍ୟ ବଜାରରେ ତାର ଦାମ କେବେ କମିନଥାଏ। ଗୋଟିଏ କଥା ମନେ ରଖିଥିବ, ଯଦି ତୁମେ ସତ୍ୟରେ ଅଛ ତେବେ ଭଗବାନ ତୁମ ସହିତ ଅଛନ୍ତି। ଯଦି ଭଗବାନ ତୁମ ସହିତ ଅଛନ୍ତି, ତେବେ ଏ ଦୁନିଆ ତୁମର କିଛି ବିଗାଡ଼ି ପାରିବ ନାହିଁ। ଛାତକୁ ଚଢ଼ିଗଲା ପରେ ସିଢ଼ିକୁ ଭୁଲି ଯାଇଥିବା ଲୋକମାନେ ହିଁ ସ୍ୱାର୍ଥପର ହୋଇଥାନ୍ତି। ଉପକାର ଛୋଟ ହେଉ ଅବା ବଡ଼, ଉପକାର କରିଥିବା ଲୋକଙ୍କୁ ଜୀବନ କାଳ ମଧ୍ୟରେ ଭୁଲିବା ଉଚିତ ନୁହେଁ। ମଣିଷ ଦୁଇଟି ଜିନିଷ କେବେ ଭୁଲିବ ନାହିଁ, ବାହାର ଲୋକଠୁ ମିଳିଥିବା ସମ୍ମାନ ଓ ନିଜ ଲୋକଠୁ ମିଳିଥିବା ଅପମାନ। ମନେ ରଖନ୍ତୁ, ପୁରୁଣା ବନ୍ଧୁ ସୁନା, ହେଲେ ନୂଆ ବନ୍ଧୁ ହୀରା। ତେଣୁ ହୀରାକୁ ପାଇଲା ପରେ ସୁନାକୁ ଅଣଦେଖା କରିବେ ନାହିଁ, କାରଣ ହୀରାକୁ ରଖିବା ପାଇଁ ସୁନାର ଫ୍ରେମ୍ ହିଁ ତିଆରି କରିବାକୁ ପଡ଼ିଥାଏ। ମଣିଷ ମଧ୍ୟରେ ପରିବର୍ତ୍ତନ ସେତେବେଳେ ହୋଇଥାଏ ଯେତେବେଳେ ତାକୁ ଶାରୀରିକ ଆଘାତ ଅପେକ୍ଷା ମାନସିକ ଆଘାତ ବେଶୀ କଷ୍ଟ ଦେଇଥାଏ। ମଣିଷ ନିଜର ବ୍ୟବହାର ଓ ସଂସ୍କାର ପାଇଁ ହିଁ ବଡ଼ ହୋଇଥାଏ। ପଇସା ତ ଭିକାରୀ ବି ରୋଜଗାର କରୁଛି। ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅ ଏବଂ ସମସ୍ତଙ୍କ ହୃଦୟରେ ରହିବା ପାଇଁ ଚେଷ୍ଟା କର। ନିଜ ବିରୁଦ୍ଧର କଥା ଗୁଡ଼ିକ ସବୁବେଳେ ନୀରବତାର ସହ ଶୁଣନ୍ତୁ। ଜବାବ ଦେବାର କାମଟି ସମୟ କରିଦେବ। ମୁଁ କେତେ ଭଲ କେତେ ଖରାପ ସେଇ କଥା ତ କହିପାରିବିନି, ଖାଲି ଏତିକି କହିବି, ଯାହାର ସ୍ୱାର୍ଥ ପୂରଣ କରିଛି ତା ପାଇଁ ଭଲ, ଯାହାର ସ୍ୱାର୍ଥ ପୂରଣ ନ କରିଛି ତାହା ପାଇଁ ମୁଁ ଖରାପ। ଯେଉଁ ବ୍ୟକ୍ତିଠାରେ ତୁମ ପାଇଁ ସମ୍ମାନ ଓ ଭଲ ପାଇବା ନାହିଁ, ତା ସହିତ ଛିଡ଼ା ହେବା ଠାରୁ ଏକା ଛିଡ଼ା ହେବା ଭଲ। କାହା ସହ ଯୁକ୍ତିତର୍କ କରନ୍ତୁ ନାହିଁ, ବାସ୍ ଏତିକି କୁହନ୍ତୁ, ତୁମେ ଠିକ୍, ମୁଁ ଭୁଲ, କଥା ଶେଷ। ଜଣଙ୍କ ପାଇଁ ବଞ୍ଚିବା ହିଁ ଜୀବନ, ତେଣୁ ନିଜର ସମୟ ତାକୁ ଦିଅ ଯିଏ ତୁମକୁ ହରେଇବାକୁ ଚାହୁଁନଥିବ। ମିଛ ପ୍ରେମ, ମିଠା କଥା, ସାତ ଜନ୍ମର ସାଥୀ ହେବା ପାଇଁ ରାଣ ନିୟମ, କେତେ କ'ଣ କରନ୍ତି ଲୋକ କେବଳ ଟାଇମ୍ ପାସ୍ ପାଇଁ। ପ୍ରେମ ଜଣଙ୍କ ସହ ବି ଯଥେଷ୍ଟ ହୋଇଥାଏ ଯଦି ହୃଦୟରୁ କରାଯାଏ। କ୍ଷମା ମାଗିବା ବାଲା ସବୁବେଳେ ଭୁଲ କରିନଥାନ୍ତି। କିଛି ଲୋକ ସମ୍ପର୍କକୁ ବଞ୍ଚେଇବା ପାଇଁ ନଇଁ ଯାଆନ୍ତି। ଏ ପ୍ରେମ କେତେ ଅଜବ ହୋଇଥାଏ ନା, କେତେ ବି ଦୁଃଖ ଦେଉ, କିନ୍ତୁ ଶାନ୍ତି ବି ସବୁବେଳେ ତା ପାଖରୁ ହିଁ ମିଳିଥାଏ। କ୍ରୋଧ ଆଉ ଝଡ଼ ଦୁହେଁ ସମାନ ପ୍ରକାରର।
ଦୁହେଁ ଶାନ୍ତ ହେଲା ପରେ ଜଣାପଡ଼େ କି କେତେ କ୍ଷତି ହୋଇଛି। କେହି ଖୁସିରେ କାନ୍ଦେ ତ କେହି ଦୁଃଖରେ କାନ୍ଦେ। ବା ବାରେ ଜୀବନ! କିଏ ବିଶ୍ୱାସ ପାଇବା ପାଇଁ କାନ୍ଦେ ତ ଆଉ କିଏ ବିଶ୍ୱାସ କରିକି କାନ୍ଦେ। ଯେଉଁ ସମ୍ପର୍କରେ କୌଣସି ସର୍ତ୍ତ କି ସ୍ୱାର୍ଥ ନଥାଏ, ସତରେ ସେ ସମ୍ପର୍କ ବହୁତ ସୁନ୍ଦର ହୋଇଥାଏ। କେହି ଯଦି ତୁମକୁ ଭଲ ନ କହେ, ସେଥିରେ ଦୁଃଖ କରିବାର କିଛି ନାହିଁ, କାରଣ ଜଣେ ଲୋକ କେବେ ବି ସମସ୍ତଙ୍କ ନଜରରେ ଭଲ ହୋଇପାରେନା। ଯଦି ମୁଁ ଠିକ୍, ମୋତେ କାହାକୁ କୌଣସି ପ୍ରମାଣ ଦେବା ଦରକାର ନାହିଁ, କାରଣ ଭୁଲ ଠିକ୍ କେବଳ ଭଗବାନ ହିଁ ନିର୍ଦ୍ଧାରଣ କରନ୍ତି, କାହିଁକିନା ଭଗବାନଙ୍କ ଦରବାରରେ କୌଣସି ଓକିଲ ଦରକାର ନାହିଁ। ଗୋଟିଏ ଶ୍ରେଷ୍ଠ ପୁସ୍ତକ 100 ଭଲ ସାଙ୍ଗ ସହ ସମାନ ଅଟେ, କିନ୍ତୁ ଜଣେ ଭଲ ସାଙ୍ଗ ଲାଇବ୍ରେରୀ ସହ ସମାନ ଅଟେ। ଏ ଆଖିର ନଜରଟା ବି ବଡ଼ ଅଜବ, ତାଙ୍କୁ ହିଁ ଖୋଜେ ଯିଏ ଅଣଦେଖା କରିଥାଏ। ଯେବେ ସମୟ ଆଉ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହେଁ, ଭିତରୁ ବି ଭାଙ୍ଗି ଯାଇଥାଏ। ପ୍ରେମ ଦରକାର ତ ସମର୍ପଣ ଖର୍ଚ୍ଚ କରିବାକୁ ହେବ, ବିଶ୍ୱାସ ଦରକାର ତ ନିଷ୍ଠା ଖର୍ଚ୍ଚ କରିବାକୁ ହେବ, ଆଉ ସହଯୋଗ ଦରକାର ତ ସମୟ ଖର୍ଚ୍ଚ କରିବାକୁ ହେବ। ଯଦି ଜଣେ ପୁଅ ତୁମକୁ ସଚ୍ଚା ପ୍ରେମ କରୁଥିବ, ତେବେ ସେ ତୁମକୁ କେବେ ବି କୌଣସି ପରିସ୍ଥିତିରେ ବି ଛାଡ଼ିକି ଯିବନି। ସେଇ ମଣିଷକୁ ପ୍ରେମ କରିବା ପ୍ରତି ମୁହୂର୍ତ୍ତରେ ମରିବା ସହ ସମାନ ହୋଇଥାଏ, ଯାହାକୁ ତୁମେ ଥିବା ନଥିବାରେ କିଛି ଫରକ ପଡ଼େନି। ଯେଉଁଠାରେ ଆପଣଙ୍କର ସମ୍ମାନ କରାଯାଇନଥାଏ, ସେଠାକୁ ଯିବା ଛାଡ଼ି ଦିଅନ୍ତୁ, ସେ ସ୍ଥାନ କାହା ଘରର ହେଉ ବା କାହା ହୃଦୟର। ଜୀବନରେ ଏମିତି ଲୋକଙ୍କ ସହ ସମ୍ପର୍କ ରଖ, ଯିଏକି ତୁମ ସାଥିରେ ଦର୍ପଣ ଓ ଛାଇ ଭଳି ଥିବ, କାରଣ ଦର୍ପଣ କେବେ ମିଛ କୁହେନି କି ଛାଇ କେବେ ଛାଡ଼ିକି ଯାଏନି।